କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରଠାରେ ମହିଳା ବିରୋଧୀ ରାଜ୍ୟ ସରକାର ଏନ୍ସିଆର୍ପି ରିପୋର୍ଟ 2021 ମହିଳା ନିର୍ଯାତନାରେ ଓଡ଼ିଶା ଏକ ନମ୍ବରକୁ ନେଇ ଜିଲ୍ଲା ସଭାନେତ୍ରୀ ନିରୁପମା ନାୟକଙ୍କ ନେତୃତ୍ୱରେ ଶହ ଶହ ମହିଳା ଭାଜପା ମହିଳା ମୋର୍ଚ୍ଚା ପକ୍ଷରୁ ଲଙ୍କେଶ୍ୱରୀ ମନ୍ଦିରଠାରୁ ଦଳୀୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶହ ଶହ ମହିଳା ଶୋଭାଯାତ୍ରା କରିଥିଲେ ଏବଂ ନାରାବାଜି କରିଥିଲେ। ସହର ପରିକ୍ରମା, ଜୁନାଗଡ଼ ସହର ପରିକ୍ରମା କରିଥିଲେ। ଲଙ୍କେଶ୍ୱରୀ ମନ୍ଦିରଠାରୁ ଦଳୀୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାନେତ୍ରୀ ନିରୁପମା ନାୟକଙ୍କ ନେତୃତ୍ୱରେ ଶହ ଶହ ମହିଳା ଶୋଭାଯାତ୍ରା କରିଥିଲେ। ଦେଖନ୍ତୁ, ମହିଳା ବିରୋଧୀ ରାଜ୍ୟ ସରକାର ଏନ୍ସିଆର୍ପି ରିପୋର୍ଟ 2021 ମହିଳା ନିର୍ଯାତନାରେ ଓଡ଼ିଶା ଏକ ନମ୍ବରକୁ ନେଇ ଜବରଦସ୍ତ ହଙ୍ଗାମା ସୃଷ୍ଟି ହୋଇଛି। ଜୁନାଗଡ଼ ସହରରୁ ରିପୋର୍ଟର ବିମଲ ଚନ୍ଦ୍ର ଶତପଥୀ।